ଗିରଫ ହେଲା କଟକ ଶିଶୁକନ୍ୟା ଦୁଷ୍କର୍ମ ଘଟଣାର ଅଭିଯୁକ୍ତ। ପୀଡ଼ିତାଙ୍କ ପରିବାର ସହ ଥିଲା ପରିଚିତ। ଗତକାଲି ଅପରାହ୍ନରେ ଦୁଷ୍କର୍ମ ଘଟାଇଥିଲା, ଫେରାର। ସେପଟେ ଶିଶୁଭବନ ପରେ ଏସ୍ସିବିରେ ଚିକିତ୍ସାଧୀନ ପୀଡ଼ିତାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ରାୟଗଡ଼ା ଶିଶୁକନ୍ୟା ବିକ୍ରି ଘଟଣା ଖବର ପ୍ରସାରଣ ପରେ ପିଲାକୁ ଧରି ଜିଲ୍ଲା ଶିଶୁ କଲ୍ୟାଣ କମିଟି ନିକଟରେ ହାଜର ନେଇଥିବା ଦମ୍ପତି। ଦାରିଦ୍ର୍ୟ ପାଇଁ 20,000 ଟଙ୍କାରେ ବିକି ଦେଇଥିଲା ମା। ଗନ୍ଧମାର୍ଦ୍ଦନ ପାଦଦେଶରେ ଏକର ଏକର ଜମି କିଣୁଛି ଆଦାନୀ। କେଉଁ ଉଦ୍ଦେଶ୍ୟରେ ଜମି କିଣୁଛି, ସରକାରଙ୍କୁ ସ୍ପଷ୍ଟୀକରଣ ମାଗିଲେ ବିଜେଡି ବିଧାୟକ କଳିକେଶ ସିଂଦେଓ। ବିଜେଡି ପ୍ରହେଳିକା ସୃଷ୍ଟି କରୁଥିବା କହିଲା ବିଜେପି। ଖୋଲିଲା ଧାନ ମଣ୍ଡି। ମନ୍ତ୍ରୀଙ୍କ ପୂଜାର୍ଚ୍ଚନା ପରେ ବରଗଡ଼ କଳାପାଣିରୁ ଆରମ୍ଭ ହେଲା ଧାନ କିଣା। କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଇବେ ଚାଷୀ। ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟ। କହିଲେ, କୃଷକଙ୍କ ଉନ୍ନତିକୁ ରାଜ୍ୟ ସରକାର ଦେଉଛନ୍ତି ଗୁରୁତ୍ୱ। କୋରାପୁଟ ଲକ୍ଷ୍ମୀପୁରରେ ଅଘଟଣ। ଭୂଇଁପାଟଣା ଗାଁ ନିକଟରେ ରେଳଧାରଣା ପାର ହେବା ବେଳେ ଟ୍ରେନ୍ ଧକ୍କାରେ ଦମ୍ପତି ମୃତ। ଗାଁ ଗାଁ ବୁଲି ବ୍ୟବସାୟ କରୁଥିଲେ ସ୍ୱାମୀ ସ୍ତ୍ରୀ। ବନ୍ଧୁକ ମୁନରେ ଲୁଟ୍। କେନ୍ଦୁଝର ଚମ୍ପୁଆ ଥାନା ଭର୍ତ୍ତି ଛକ ଓମ୍ ଜୁଏଲାରୀ ଦୋକାନରୁ 25 ଲକ୍ଷ ଟଙ୍କାର ଗହଣା ଚୋରି। ବ୍ୟାଗରେ ଅଳଙ୍କାର ଭର୍ତ୍ତି ନେଇ ଯାଉଥିବା ବେଳେ ବନ୍ଧୁକ ଦେଖାଇ ଲୁଟି ନେଲେ 6 ଦୁର୍ବୃତ୍ତ। ଏବଂ 5 ମାଓବାଦୀ ନିପାତ ହେବା ପରେ ଉତ୍ସବ ମନାଇଲେ ସୁରକ୍ଷାକର୍ମୀ। ଡିଜେ ବଜାଇ ନାଚିଲେ ଯବାନ। ଛତିଶଗଡ଼ ଅବୁଝମାଡ଼ ଅଞ୍ଚଳରେ 3 ଦିନ ଧରି ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଚାଲିଥିଲା ଗୁଳି ବିନିମୟ। 2 ସୁରକ୍ଷାକର୍ମୀ ଆହତ, ବିପୁଳ ମାଓ ସାମଗ୍ରୀ ଜବତ।